ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ନବରତ୍ନ କୋର୍ମା। ଏହାକୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ବହୁତ ଟେଷ୍ଟି ଲାଗିଥାଏ, ଭାତ ରୁଟି ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଏହି ନବରତ୍ନ କୋର୍ମାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନବରତ୍ନ କୋର୍ମାର ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଏହାର ଗୋଟେ ମସଲା ପ୍ରସ୍ତୁତ କରିବା। ଏହି ମସଲାକୁ ବନେଇବା ପାଇଁ ଆମେ ପ୍ରଥମେ କଢ଼େଇରେ ତେଲ ଦେଇଦେବା ଆଉ ସେଥିରେ ପ୍ରଥମେ ପିଆଜକୁ ପୁରା ସରୁ ସରୁ କାଟିକି ନେବେ, ଏଇଭଳି ଭାବେ ହେବା ଦରକାର, ତାକୁ ଦେଇଦେବା। ଏବେ ଆମେ ଏହି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପିଆଜଟିର କଲର୍ ହାଲକା ହାଲକା ଚେଞ୍ଜ ହେଇଯିବ। ଆଉ କିଛି ସମୟ ଭାଜିଲା ପରେ ଦେଖିବେ ଏହାର କଲର୍ଟି ଏହିଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବେ ଆମେ ଏହାକୁ ଏଇଭଳି ଭାବେ ତେଲରୁ ଛାଣିକି ନେଇଯିବା। ଦେଖନ୍ତୁ, ପିଆଜଟିର କଲର୍ ବହୁତ ବଢ଼ିଆ ଆସିଛି। ପିଆଜଟିର କଲର୍ ଏଇଭଳି ଆସିବା ଦରକାର। ଏବେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏହି ନବରତ୍ନ କୋର୍ମାକୁ ବନେଇବା ପାଇଁ ଏଠି ମୁଁ ଏଇସବୁ ପରିବାର ବ୍ୟବହାର କରିଛି। ଏଠି ମୁଁ ଫୁଲକୋବି ନେଇଛି, ବିନ୍ସ, ଗାଜର ଆଉ ମଟର ନେଇଛି, ଆଳୁ ଆଉ କ୍ୟାପ୍ସିକମ୍ ନେଇଯାଇଛି। ଏହିସବୁ ପରିବା ମୁଁ ଏଠି ନେଇଛି। ଆପଣଙ୍କ ପାଖେ ଯଦି ବେବିକର୍ଣ୍ଣ ଥାଏ ତାହେଲେ ତାକୁ ବି ନେଇପାରିବେ। ଏବେ ଚାଲନ୍ତୁ ଏହି ପରିବାକୁ ଟିକେ ଫ୍ରାଏ କରିନେବା। ଏଠି ମୁଁ ସେଇ ସେମ୍ କଢ଼େଇର ବ୍ୟବହାର କରିଛି, ସେଥିରେ ତେଲ ଦେଇ ଦେଇଥିଲି ଆଉ ସେଥିରେ ଏବେ ପରିବାକୁ ଦେଇଦେବା। ଏବେ ଆମେ ଏହି ସବୁ ପରିବାକୁ ଏହି ତେଲରେ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଲି। ତାପରେ ଏସବୁକୁ ଗୋଳେଇ ନେବା ଆଉ ଏଇ ପରିବାକୁ ଭଲ ଭାବରେ ଫ୍ରାଏ କରିନେବା ତେଲରେ। ଏହାକୁ ଯେତେବେଳେ ଆପଣ ତେଲରେ ଫ୍ରାଏ କରିବେ, ପୁରା ଭଲ ଭାବେ ଫ୍ରାଏ କରିକି ନେବେ ନାହିଁ, ଟିକେ ହାଲକା ଫ୍ରାଏ ହେବା ଦରକାର, କାହିଁକିନା ଆମେ ପୁଣି ଏହି ପରିବାକୁ ମସଲାରେ କଷିବା। ସେଥିପାଇଁ ଆପଣ ଏଇଭଳି ଭାବେ ହାଲକା ଟିକେ ଫ୍ରାଏ କରିକି ନେଇଯାଆନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ପରିବାଟି ଭଲ ଭାବରେ ତେଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏବେ ଏଠି ଚାଲନ୍ତୁ ଏହାର ଗୋଟେ ମସଲା ପ୍ରସ୍ତୁତ କରିବା। ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ, ଏବେ ଏହି ପିଆଜଟି ବହୁତ କ୍ରଞ୍ଚି ହେଇଯାଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ଏଥିରେ କିଛି କାଜୁକୁ ମୁଁ ଏଠି ପାଣିରେ ବତୁରେଇକି ରଖିଥିଲି, ଏଥିରେ କାଜୁ ଦେଇଦେବା। କାଜୁ ଆପଣ ନିଶ୍ଚିନ୍ତ ଦିଅନ୍ତୁ ଏହାର କ୍ରିମି ଟେକ୍ସଚର୍ ଆସିବା ପାଇଁ। ତାପରେ ଏଥିରେ ଦହି ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଟମାଟର ନେଇଯାଇଛି। ଟମାଟରକୁ ଆପଣ ଏଇଭଳି ପେଷ୍ଟ କରିକି ଦିଅନ୍ତୁ। ଏଇଭଳି ପେଷ୍ଟ କଲେ ଏହି ତରକାରୀର ଗ୍ରେଭିଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇର ବ୍ୟବହାର କରିଛି। ସେଥିରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ଏଠି ଦେଇଦେଲି। ଏବେ ଆମେ ଏହି ପେଷ୍ଟକୁ ତେଲରେ ହାଲକା ଟିକେ ଭାଜି ନେବା। ଏଇଭଳି ଭାଜିବା ଦ୍ୱାରା ଅଦା ରସୁଣ ପେଷ୍ଟର ଗନ୍ଧଟି ପଳେଇ ଯାଇଥାଏ। ତାପରେ ଏଥିରେ ଦେଖନ୍ତୁ, ଟମାଟର ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଏହାକୁ ବି ଏହି ତେଲରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେଇଦେବା ଆଉ ଏଥିରେ ଅଳ୍ପ ଜିରା ପାଉଡ଼ର ଦେଇଦେବା। ଏବେ ଏହି ଗୁଣ୍ଡ ମସଲା ଦେଲା ପରେ ଏହି ମସଲାକୁ ଟିକେ କଷି ନେବା 1ରୁ 2 ମିନିଟ୍ ପାଇଁ। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଏହି ମସଲାଟିର କଲର୍ ବଢ଼ିଆ ଆସିଯିବ। ଏଠି ଦେଖନ୍ତୁ, ମସଲାର କଲର୍ ବଢ଼ିଆ ଆସିଯାଇଛି ଆଉ ଏଥିରୁ ତେଲ ଛାଡ଼ିବା ବି ଆରମ୍ଭ ହୋଇଯାଇଛି। ଏବେ ଆମେ ଏଥିରେ ଯେଉଁ କାଜୁ ପିଆଜର ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଏଇଭଳି ଭାବେ କଷି ନେବା। ଆଉ ଏଇ ମସଲାକୁ ଆପଣ ଯେତେବେଳେ କଷୁଥିବେ ଏହାକୁ ଘୋଡ଼େଇକି କଷନ୍ତୁ, କାହିଁକି ନା ଆପଣ ଯେତେବେଳେ ଏଇ ମସଲାଟିକୁ କଷୁଥିବେ ଏଇ ମସଲାଟି ବହୁତ ଛିଟିକି ଥାଏ। ସେଥିପାଇଁ ଆପଣ ଏହାକୁ ଘୋଡ଼େଇକି ଘୋଡ଼େଇକି କଷନ୍ତୁ। କିଛି ସମୟ ଏହାକୁ ଗୋଳେଇଲା ପରେ ଦେଖିବେ ଇଏ ଏଇଭଳି ଭାବେ ଶୁଖା ଶୁଖା ହେଇଯିବ ଆଉ ଏହାର କଲର୍ଟି ଚେଞ୍ଜ ହେଇଯିବ। ଏଠି ଏବେ ଦେଖନ୍ତୁ, ମସଲାଟିର କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇ ମସଲାଟି ବହୁତ ବଢ଼ିଆ କଷି ବି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପରିବା ସବୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ମୁଁ ଯେତେବେଳେ ଏହି ପରିବାକୁ ଦେଇକି ମସଲା କଷୁଥିଲି, ଇଏ ମୋତେ ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ତାପରେ ଏହାକୁ ଗୋଳେଇ ନେବି। ଆମେ ଏହି ଗ୍ରେଭିକୁ ବନେଇବା ପାଇଁ ଏଥିରେ ଲୁଣର ବ୍ୟବହାର କରିନେ। ଯେତେବେଳେ ଆମେ ପରିବାକୁ ଫ୍ରାଏ କରିଥିଲେ ସେତେବେଳେ ଲୁଣ ଦେଇଥିଲେ। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇକି 2ରୁ 4 ମିନିଟ୍ ପାଇଁ କଷି ନେବା ଏହି ମସଲା ସହିତ। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ବନିଛି। ଏବେ ମୁଁ ଏହାକୁ ଭଲ ଭାବରେ କଷି ବି ନେଇଛି। ତାପରେ ଏଥିରେ ପାଣି ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ବି ଦେଖନ୍ତୁ, ପାଣି ଦେଲା ପରେ ଆମେ ଏଇ ମସଲାକୁ, ପରିବାକୁ, ପାଣିକୁ ବଢ଼ିଆ ଭାବେ ମିକ୍ସ କରିନେଲେ। ଏବେ ଆମେ ଏଥିରେ ପନିର ଦେଇଦେବା। ମୁଁ ଏଠି ପନିରକୁ ଛୋଟ ଛୋଟ କାଟିକି ରଖିଥିଲି। ମୁଁ ଏଇଭଳି ଭାବେ କଞ୍ଚା ପନିରର ବ୍ୟବହାର କରିଛି। ତାପରେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଏବେ ଘୋଡ଼େଇକି ଭଲ ଭାବରେ ଫୁଟାଇ ନେବା 5 ମିନିଟ୍ ପାଇଁ। ଏଠି ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ତରକାରୀଟି ବହୁତ ବଢ଼ିଆ ଫୁଟି ବି ସାରିଛି। ଆମେ ଏଠି ଯେଉଁ ପରିବାକୁ ଫ୍ରାଏ କରିଥିଲେ, ସେ ବହୁତ ବଢ଼ିଆ ସିଝି ଯାଇଥିଲା 60ରୁ 70%। ଏବେ ଆମର ପରିବାଟି ବଢ଼ିଆ ସିଝି ଯାଇଛି ଆଉ ଏହି ତରକାରୀର ଗ୍ରେଭିଟି ଏବେ ଟିକେ ଏଇଭଳି ଦେଖାଯାଉଛି। ଇଏ ଯେତେବେଳେ ଥଣ୍ଡା ହେଇଯିବ, ଏହାର ଗ୍ରେଭିଟି ଟିକେ ଗାଢ଼ା ହେଇଯାଇଥାଏ। ସବା ଶେଷକୁ ଏଥିରେ କସୁରୀ ମେଥି ଆଉ ଗରମ ମସଲାର ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଆପଣ ଚାହିଁଲେ ଏହି ଟାଇମ୍ରେ କ୍ରିମ୍ ଦେଇପାରିବେ, ନାଇଁ ତ ଆମେ ଯେଉଁ ଘରେ କ୍ଷୀରର ସର ରଖିଥାଉ, ତାକୁ ବି ଗୋଳେଇକି ଦେଇପାରିବେ। ଏବେ ଏହାକୁ ଫୁଟେଇ ନେବା ଗୋଟେ ମିନିଟ୍ ପାଇଁ। ଏଇଭଳି ଫୁଟେଇ ନେଲେ ଏଥିରେ ଯେଉଁ ଆମେ କସୁରୀ ମେଥି ଦେଲେ, ଏହାର ସ୍ମେଲଟା ବଢ଼ିଆ ଆସିଥାଏ, ଯାହାଦ୍ୱାରା ଟେଷ୍ଟ ବି ଭଲ ଆସିଥାଏ। ଏବେ ଆମର ଇଏ ବନି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଏବେ ଆମର ନବରତ୍ନ କୋର୍ମା ବନିକି ରେଡ଼ି ହେଇଯାଇଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିଥିଲା, ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ବନାନ୍ତୁ। ମୁଁ ଏହାକୁ ଦେଇସାରିଲା ପରେ ଏହା ଉପରେ ଟିକେ ଏଇଭଳି କ୍ରିମ୍ ଦେଇଦେଲି ବହୁତ ସୁନ୍ଦର ଦେଖାଯିବା ପାଇଁ। ଏଠି ଏବେ ଦେଖନ୍ତୁ, ଇଏ ଆମର ବନି ସାରିଛି। ଏଇ ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।